ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ନାମମାତ୍ର ଭୂମିହୀନ ଚାଷୀ ବା ନୂଆ ଚାଷୀ, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କିଛି ଦିନ ତଳେ ମୁଁ କାଳିଆ ଯୋଜନାକୁ ନେଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ଆପଣଙ୍କର ଭଲ ପାଇବା ବହୁ ମାତ୍ରାରେ ପାଇଥିଲି। ଆପଣ କାଳିଆ ଯୋଜନାକୁ ନେଇ ବହୁତ କମେଣ୍ଟ କରିଥିଲେ। ସେଥିରେ ପଚାରିଥିଲେ, ଗ୍ରିଭେନ୍ସ ପୋର୍ଟାଲରେ ଆଧାର କାର୍ଡ଼ ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଦେଲା ପରେ ଆପ୍ଲାଏ ଅପସନ୍ ଆସୁନାହିଁ କିମ୍ବା ଲେଖିଦେଉଛି "Ration card does not exist"। ଆଉ କିଛି ଲୋକଙ୍କର ପୋର୍ଟାଲରେ ଲଗ୍ଇନ୍ ହେଲା ପରେ ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହାର କମ୍ପ୍ଲିଟ୍ ସମାଧାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ kalia.odisha.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟ୍ରୋଡକ୍ସନରେ ଆପଣ ଫାଇଲ୍ ଏ ଗ୍ରିଭେନ୍ସ କରିପାରିବେ ଆଉ ନୂଆ ଆପ୍ଲିକେସନ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ବ୍ୟାଙ୍କ ପାସବୁକ୍ ଗୋଟେ ଦରକାର ପଡ଼ିବ। ତାପରେ ଯଦି ଆପଣ ଛୋଟ କିମ୍ବା ନାମମାତ୍ର ଚାଷୀ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଦରକାର ପଡ଼ିବ। ଯଦି ଆପଣଙ୍କ ଜମିବାଡ଼ି ନାହିଁ, ତାହେଲେ ଆପଣଙ୍କର ମନରେଗା କାର୍ଡ଼ କିମ୍ବା ଜବ୍ କାର୍ଡ଼ ଦରକାର। ଆଉ କହୁଛି କ'ଣ, eKYC in Kalia portal। ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, eKYC ହେବ। ତାପରେ ଦେଖନ୍ତୁ, ଆପଣ କ'ଣ ପାଇଁ କଟିଛି ଦେଖିବା ପାଇଁ ହେଲେ ପ୍ରଥମେ ଟ୍ରାକ୍ your ଆପ୍ଲିକେସନରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଏଣ୍ଟର କରିନେଉଛି। କରିସାରିଲା ପରେ ଆପଣ ଶୋରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର applicant name, father name, district, block, GP, village show କରୁଛି। ଆପଣ ଡିଟେଲ୍ସରେ ଚେକ୍ କରିନେବେ। ଏଠି ଦେଖନ୍ତୁ, ଆଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଇନ୍ ଏଲିଜିବଲ୍ ଶୋ କରୁଛି। ଆପଣଙ୍କର କଟିବାର ରିଜନ୍ ହେଉଛି କ'ଣ? Applicant has no ration card। ଆପଣଙ୍କର କ'ଣ ପାଇଁ କଟିଛି, ଆପଣ ଆପଣଙ୍କର ରିଜନ୍ରେ ଆପଣ ଦେଖିବେ। ଦେଖିସାରିଲା ପରେ ଯଦି ଆପଣ ଭାବୁଛନ୍ତି ଆପଣ କାଳିଆ ଟଙ୍କା ପାଇବାର ଯୋଗ୍ୟ, ତାହେଲେ ଆପଣ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ କିମ୍ବା ଆପଣ ଗ୍ରିଭେନ୍ସ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ରାସନ କାର୍ଡ଼ ଆଗରୁ ନଥିଲା, ଏବେ ରାସନ କାର୍ଡ଼ ଅଛି। ମୁଁ ତାଙ୍କର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ପ୍ରୋସିଡ଼ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଣ୍ଟର କରିନେବେ। ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଆପଣ ଶୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଉଛି "Ration card number does not exist"। ଆପଣଙ୍କର ୟାର ଅର୍ଥ ହେଉଛି ଆପଣଙ୍କର ରାସନ କାର୍ଡ଼ଟି କାଳିଆ ପୋର୍ଟାଲରେ ଲିଙ୍କ ହୋଇନାହିଁ। ସେଥିପାଇଁ ଆପଣ ଆପଣଙ୍କର ରାସନ କାର୍ଡ଼ ନମ୍ବରକୁ କାଳିଆ ପୋର୍ଟାଲରେ ଲିଙ୍କ କରିବେ। ସେଥିପାଇଁ ଆପଣ ଆପଣଙ୍କର ବ୍ଲକ ଅଫିସକୁ ଯାଇକି ଆପଣ ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ କାଳିଆ ପୋର୍ଟାଲରେ ଲିଙ୍କ କରିବେ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର ନମ୍ବର ଆଉ ଗୋଟେ ରାସନ କାର୍ଡ଼ ନମ୍ବର ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର ଦେଇଦେଉଛି। ଦେଇକି ଆପଣ ଶୋରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହି ଆପ୍ଲିକାଣ୍ଟଙ୍କ କ୍ଷେତ୍ରରେ ଶୋ କରୁଛି "Other family member is ineligible as highlighted below. You can not apply grievance." ଏହି ଆପ୍ଲିକାଣ୍ଟଟି ଗ୍ରିଭେନ୍ସ ଆପ୍ଲାଏ କରିପାରିବେ ନାହିଁ। କାରଣ ହେଉଛି କ'ଣ ନା, ଯେଉଁ ଚାରିଜଣ ରହିଲେ ସଦସ୍ୟ, ସେ ଆଗରୁ କାଳିଆ ଟଙ୍କା ପାଇଁ ଆପ୍ଲାଏ କରିଛନ୍ତି, ସେଥିପାଇଁ ଆଉ ଆପ୍ଲାଏ କରିପାରିବେ ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ବ୍ଲକ ଅଫିସକୁ ଯିବେ, ସେଠି ପରିବାରର ସମସ୍ତଙ୍କ ନାଁ କାଳିଆ ପୋର୍ଟାଲରୁ କାଟିଦେବେ, କେବଳ ଜଣଙ୍କ ନାଁ କାଳିଆ ପୋର୍ଟାଲରେ ରଖିବେ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର ନମ୍ବର ଆଉ ଗୋଟେ ରାସନ କାର୍ଡ଼ ନମ୍ବର ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ କିପରି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେବି। ଦେଖନ୍ତୁ, ରାସନ କାର୍ଡ଼ ଦେଇସାରିଲା ପରେ ଆପଣ ଏଠି ଶୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଏଠି ଆସିଯାଇଛି। ଏଙ୍କର ଏଠି ଆପଣଙ୍କର ଆଧାର number, family type, district, GP, block, village, ଆପଣଙ୍କ ନାଁ, ଫାଦର ନେମ୍ ଆପଣ ଚେକ୍ କରିବେ। ଯଦି ଭୁଲ ଥିବ, ତଳେ ଆପଣ କରେକ୍ସନ୍ କରିବେ। ଦେଖନ୍ତୁ, eKYC status ଏଠି ଭେରିଫାଏ ଲେଖୁଛି। ଦେଖନ୍ତୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବତେଇଦେବି କିପରି ଆପଣ eKYC କରିବେ। ଦେଖନ୍ତୁ, ଗ୍ରିଭେନ୍ସ କ୍ୟାଟାଗୋରୀ ଆପଣ ଏଠି ଇନଷ୍ଟଲମେଣ୍ଟ not received ଆପଣ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଠି ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ଯଦି ଆପଣ ବାହା ହେଇଛନ୍ତି ମ୍ୟାରିଡ଼ରେ ସିଲେକ୍ଟ କରିବେ, ଯଦି ବାହା ନ ହୋଇଛନ୍ତି ଅନମ୍ୟାରିଡ଼ରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସ୍ପାଉସ୍ ନେମ୍, ଯଦି ଆପଣ ପୁରୁଷ ଥିବେ ତ ଆପଣଙ୍କ ସ୍ତ୍ରୀଙ୍କ ନାଁ ଲେଖିବେ, ଯଦି ଆପଣ ସ୍ତ୍ରୀ ଥିବେ ଆପଣଙ୍କ ସ୍ୱାମୀଙ୍କ ନାଁ ଲେଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ମଦର ନେମ୍ ଆପଣ ଏଠି ଟାଇପ୍ କରିନେବେ। ତାପରେ ଯଦି ଆପଣଙ୍କର ଯେଉଁଠି ଭୁଲ ଥିବ, ଆପଣ ସେଠି କରେକ୍ସନ୍ କରିବେ। ଫାଦର ନେମ୍ ହେଉ, ଡିଷ୍ଟ୍ରିକ୍ଟ ହେଉ, ଯେଉଁଠି ଭୁଲ ଥିବ ତାକୁ ଆପଣ କରେକ୍ସନ୍ କରିବେ। ଦେଖନ୍ତୁ, ଏଠି ମୋର ଜିପି ନେମ୍ଟା ଆମର ଭୁଲ ଅଛି, ମୁଁ ଏଠି ଚେଞ୍ଜ କରିନେଉଛି, ହାଟସାହି କରିନେଉଛି। ତାପରେ ଆପଣଙ୍କର ଭିଲେଜ୍ ବି ଏଠି ଭୁଲ ଅଛି, ମୁଁ ଭିଲେଜକୁ ଠିକ୍ କରିନେଉଛି। ତାପରେ କମ୍ୟୁନିଟି ଏଠି ଆପଣ ଦେଇଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସରେ ଆପଣ କ'ଣ କରିବେ? ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣ ଠିକ୍ସେ ଚେକ୍ କରିବେ। ତାପରେ ଆଉ ଥରେ ଆପଣ କରେକ୍ଟ କରିବା ପାଇଁ ଆଉ ଥରେ ବ୍ୟାଙ୍କ ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ବ୍ରାଞ୍ଚ ଦେଇଦେଲେ ଆପଣ, ନେମ୍ ଅଫ୍ the bank ଆପଣ ଦେଇଦେଲେ। ତାପରେ ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ଆପଣ ଏଟାକୁ ଟାଇପ୍ କରିନେବେ। ତାପରେ ଥରେ ଦେଇସାରିଲା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟାକୁ ଆଉ ଥରେ ଆପଣ ଦେଇଦେବେ। ତାପରେ ଉପରେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍, ଏଠି ଆପଣଙ୍କର ନାଁଟାକୁ ଆପଣ ଏଣ୍ଟର କରିନେବେ। କରିସାରିଲା ପରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ, ଏଠି ଆପଣଙ୍କର ଫାର୍ମର କ୍ୟାଟାଗୋରୀ ଆପଣ ସିଲେକ୍ଟ କରିନେବେ। ତାପରେ ଖାତା ନମ୍ବର ଦେଇଦେବେ। ତାପରେ ପ୍ଲଟ୍ ନମ୍ବର, ଯାହାକି ଆପଣଙ୍କର ଜମି ପଟ୍ଟାରୁ ଆପଣ ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ପାଇପାରିବେ। ତାପରେ ଆପଣଙ୍କ ତହସିଲ ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କ RI ଆପଣ ଟାଇପ୍ କରିବେ। କରିସାରିଲା ପରେ ଆପଣଙ୍କର ଏରିଆ, ଆପଣଙ୍କର ଜମି କେତେ ହେକ୍ଟର ଅଛି, ଆପଣ ସେଟାକୁ ଏଠି ଟାଇପ୍ କରିନେବେ। ତାପରେ ଓନରସିପ୍ ଆପଣ ସିଙ୍ଗିଲ୍ କି ଜଏଣ୍ଟରେ ଅଛି ପଟ୍ଟା, ତ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଶୋ କରିବ ଫ୍ୟାମିଲି ଡିଟେଲ୍ସ। ଏଠି ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କର ନାଁ ଅଛି, ଏଠି ଶୋ କରିବ। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ, ଏଠି ପ୍ରଥମେ ଆପଣ ବ୍ୟାଙ୍କ ପାସବୁକ୍କୁ ଆପଣ ଅପଲୋଡ଼ କରିବେ, ଯାହାର ସାଇଜ୍ ମ୍ୟାକ୍ସିମମ୍ 1 Mbps ରହିବ, PDF, JPG, ଜେପିଇଜିରେ ଫର୍ମାଟ୍ରେ ରହିବ। ତାପରେ ଲ୍ୟାଣ୍ଡ ରେକର୍ଡ଼ ମାନେ ଜମି ପଟ୍ଟା ମଧ୍ୟ ଆପଣ ମ୍ୟାକ୍ସିମମ୍ 2 Mbps ମଧ୍ୟରେ ଅପଲୋଡ଼ କରିବେ। ତାପରେ ଆପଣ ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଯେଉଁଠି ଆପଣ PDFଟି ରଖିଥିବେ, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସେଇଭଳିଆ ଆପଣ ଲ୍ୟାଣ୍ଡ ରେକର୍ଡ଼କୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳେ ଏଠି ବକ୍ସରେ ଟିକ୍ କରିକି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଶୋ କଲା, "Thank you, your grievance application on Kalia portal is registered successful" show କଲା। ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ, ତାକୁ ଆପଣ ଫ୍ୟୁଚରରେ ୟୁଜ୍ କରିକି ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ eKYC କରିବା ପାଇଁ ହେଲେ ଆପଣ କମ୍ପ୍ଲିଟ୍ eKYCରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟିକୁ ଆପଣ ଦେଇଦେବେ। ଦେଇସାରିଲା ପରେ ତଳେ ଯେଉଁ ବକ୍ସଟି ଅଛି, ଆପଣ ଏଠି ଟିକ୍ କରିବେ। ତାପରେ ଆପଣ ଭେରିଫାଇରେ ଆପଣ କ୍ଲିକ୍ କରିକି ଆପଣ eKYC complete କରିପାରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।